Welcome students. ଆଜିର ଭିଡ଼ିଓରେ ଆମେ ଏନଭାରମେଣ୍ଟ ଏବଂ ଇକୋଲୋଜି ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମରେ ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which of the following type of forest occupy the largest area in India? ତାହେଲେ ଭାରତରେ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଅଧିକ କେଉଁ ଅରଣ୍ୟ ଦେଖାଯାଏ ନା ଟ୍ରପିକାଲ ମୋଏଷ୍ଟ ଡେସିଡୁଅସ୍ ଫରେଷ୍ଟ, ଯେଉଁଟାକୁ ଆମେ ମୌସୁମୀ ଅରଣ୍ୟ ବି କହିପାରିବା। ତାହେଲେ ଭାରତରେ ଅଧିକାଂଶ କ'ଣ ନା ଟ୍ରପିକାଲ ମୋଏଷ୍ଟ ଡେସିଡୁଅସ୍ ଫରେଷ୍ଟ ଦେଖାଯାଇଥାଏ। Where is the headquarter of Greenpeace International? ତାହେଲେ ଗ୍ରୀନ୍ ପିସ୍ ଇଣ୍ଟରନ୍ୟାସନାଲର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ଆମଷ୍ଟରଡାମ, ନେଦରଲ୍ୟାଣ୍ଡର ଆମଷ୍ଟରଡାମ ଠାରେ ଗ୍ରୀନ୍ ପିସ୍ ଇଣ୍ଟରନ୍ୟାସନାଲର ମୁଖ୍ୟ କାର୍ଯ୍ୟାଳୟ, ମନେ ରଖିବେ। Who founded Red Data Book? ତାହେଲେ ଯେଉଁ ରେଡ୍ ଡାଟା ବୁକ୍ କିଏ ସ୍ଥାପନ କରିଥିଲା ନା IUCN ଦ୍ୱାରା ରେଡ୍ ଡାଟା ବୁକ୍ ପ୍ରଥମେ ପବ୍ଲିଶ ହୋଇଥିଲା। ତାହେଲେ IUCN କ'ଣ ନା International Union for Conservation of Nature and Natural Resource। ତାହେଲେ ମନେ ରଖନ୍ତୁ, ଏହାର ଫୁଲ୍ ଫର୍ମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେ ଯେଉଁ IUCN Red Data Book ଜାରି କରିଥାଏ। ତାହେଲେ ରେଡ୍ ଡାଟା ବୁକ୍ କ'ଣ ନା ଯେଉଁ ଜୀବମାନେ ପୃଥିବୀରେ ବିଲୁପ୍ତ ଅବସ୍ଥାରେ ଅଛନ୍ତି ବା ବିଲୁପ୍ତ ହେବାର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି ପୁରା, ସେଇ ଜୀବମାନଙ୍କୁ ରେଡ୍ ଡାଟା ବୁକ୍ରେ ସାମିଲ କରାଯାଇଥାଏ। ତାହେଲେ ସେଇଟା IUCN ଦ୍ୱାରା ଜାରି କରାଯାଇଥାଏ। ତାହେଲେ IUCNଟା 1948 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ, ମନେ ରଖିବେ। Which of the following is the first national park of India? ତାହେଲେ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ, ଯେଉଁଟାକି 1937 ମସିହାରେ ସ୍ଥାପନ କରାଯାଇଥିଲା। ଏବଂ ମନେ ରଖିବେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ହେଉଛି ଭାରତର ପ୍ରଥମ ଟାଇଗର ରିଜର୍ଭ, ଏଇଟା ମନେ ରଖିବେ। ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇ ରାମଗଙ୍ଗା ନଦୀ ବହିଯାଇଛି, ଏଇଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ important. Which type of forest does Sundari tree belongs? ତାହେଲେ ସୁନ୍ଦରୀ ଗଛ ଗୁଡ଼ିକ କେଉଁ ପ୍ରକାର ଜଙ୍ଗଲରେ ଦେଖାଯାନ୍ତି ନା ମ୍ୟାନଗ୍ରୋଭ ଫରେଷ୍ଟ। ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖିବେ, ସେଥିରେ ସୁନ୍ଦରୀ ବୃକ୍ଷ ଅଧିକ ଦେଖାଯାଆନ୍ତି। ତାହେଲେ ଏଇ ମ୍ୟାନଗ୍ରୋଭ ଫରେଷ୍ଟ କେଉଁଠାରେ ଅଛି ନା ଯେଉଁ ରହିଲା ଆମର ସୁନ୍ଦରବନ, ୱେଷ୍ଟବେଙ୍ଗଲ ଅଛି, ସେଠି ପାଇବେ ମ୍ୟାନଗ୍ରୋଭ ଫରେଷ୍ଟ। ଆଉ ଓଡ଼ିଶାର ଭିତରକନିକାରେ ବି ପାଇବେ mangrove forest. Red Data Book provides data. ତାହେଲେ ରେଡ୍ ଡାଟା କାହା ବିଷୟରେ ଡାଟା ଦେଇଥାଏ ନା ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ଆଣ୍ଡ ଆନିମଲ୍, ଯେଉଁ ଉଦ୍ଭିଦ ଏବଂ ପଶୁମାନେ ବିଲୁପ୍ତ ଅବସ୍ଥାରେ ବା ବିଲୁପ୍ତର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି, ସେଇମାନଙ୍କୁ ଦର୍ଶାଯାଇଥାଏ। Which part of Himalaya are covered with dense dense forest? ତାହେଲେ ହିମାଳୟର କେଉଁ ଅଞ୍ଚଳ ଗୁଡ଼ିକ ଅଧିକାଂଶ ଘନତା ବା ଘଞ୍ଚ ହୋଇଥାଏ ନା ଇଷ୍ଟର୍ଣ୍ଣ, ହିମାଳୟର ଯେଉଁ ଇଷ୍ଟର୍ଣ୍ଣ ପାର୍ଟ ରହିଲା, ପୂର୍ବାଞ୍ଚଳ, ସେଇଟାରେ ପୁରା ଘନ ବସତି ଦେଖାଯାଇଥାଏ, ସରି, ଘନ ଜଙ୍ଗଲ ଦେଖାଯାଇଥାଏ। Which of the following country has the highest biodiversity? ତାହେଲେ କେଉଁ ଦେଶରେ ସବୁଠାରୁ ଅଧିକ ବାୟୋଡାଇଭର୍ସିଟି ଦେଖିବାକୁ ମିଳେ ନା ବ୍ରାଜିଲ। ମନେ ରଖନ୍ତୁ, ବ୍ରାଜିଲରେ ସବୁଠାରୁ ଅଧିକ ବାୟୋଡାଇଭର୍ସିଟି ଦେଖିବାକୁ ମିଳେ। ବ୍ରାଜିଲରେ ଗୋଟେ ଫରେଷ୍ଟ ଅଛି, ଆମାଜନ ଫରେଷ୍ଟ, ଆପଣ ଜାଣିଥିବେ, ସବୁଠାରୁ ବଡ଼ ଫରେଷ୍ଟ। ଆମାଜନକୁ ଲଙ୍ଗସ୍ ଅଫ୍ ୱାର୍ଲଡ କୁହାଯାଏ। ଲଙ୍ଗସ୍ ଅଫ୍ ୱାର୍ଲଡ କାହାକୁ ନା ଆମାଜନ ଫରେଷ୍ଟ କୁହାଯାଏ, ମନେ ରଖିବେ। Which is known as father of environment? ତାହେଲେ ଏନଭାରମେଣ୍ଟ ବା ଯେଉଁ ପରିବେଶର ଜନକ କାହାକୁ କୁହାଯାଏ? ଆଲେକ୍ଜାଣ୍ଡାର ଭନ୍ ହୁମ୍ବୋଲ୍ଟକୁ ଏନଭାରମେଣ୍ଟର ଜନକ କୁହାଯାଏ। When first Environment Day observe? ତାହେଲେ ପ୍ରଥମ ଏନଭାରମେଣ୍ଟ ଦିନ କେବେ ପାଳନ କରାଯାଇଥିଲା? ଜୁନ୍ 5, 1973 ମସିହାରେ। ମନେ ରଖିବେ, ଜୁନ୍ 5, 1973 ମସିହାରେ ପ୍ରଥମ ଏନଭାରମେଣ୍ଟ ଡେ ବିଶ୍ୱରେ ପାଳନ କରାଯାଇଥିଲା। ତାହେଲେ ଏନଭାରମେଣ୍ଟ ଡେଟା କେତେ ତାରିଖ ନା ଜୁନ୍ 5 ତାରିଖ ପାଳନ କରାଯାଏ। ପ୍ରତିବର୍ଷ ଜୁନ୍ 5 ତାରିଖକୁ ଏନଭାରମେଣ୍ଟ ଡେ ବା ପରିବେଶ ଦିବସ ରୂପେ ପାଳନ କରାଯାଏ। Which country host Environment Day in 2023? ତାହେଲେ 2023 ମସିହାରେ ଯେଉଁ ଏନଭାରମେଣ୍ଟ ଡେ ସମିଟଟା କେଉଁ ଦେଶରେ ହୋଇଥିଲା ନା କୋଟେ ଡି ଆଇଭରି। ମନେ ରଖନ୍ତୁ, କୋଟେ ଡି ଆଇଭରିରେ 2023ର ଏନଭାରମେଣ୍ଟ ଯେଉଁ ସମିଟଟା ହୋଇଥିଲା। ଏନଭାରମେଣ୍ଟ ଡେ ଦିନ ସେଇ ସମିଟଟା ହୋଇଥାଏ। ତାହେଲେ ଏହାର ସ୍ଲୋଗାନ ଥିଲା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏଇଟା ମନେ ରଖନ୍ତୁ, 2023ର ଏନଭାରମେଣ୍ଟ ଡେର ସ୍ଲୋଗାନ ଥିଲା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଆଉ ଥିମ୍ ଥିଲା solution of plastic pollution, solutions of plastic pollution। ଏଇଟା ହେଲା ଥିମ୍ ଆଉ slogan beat plastic pollution. How many national parks in India in 2023? ତାହେଲେ 2023 ମସିହା ସୁଦ୍ଧା ଭାରତରେ ବର୍ତ୍ତମାନ କେତୋଟି ଜାତୀୟ ଅଭୟାରଣ୍ୟ ରହିଛି ବା ନ୍ୟାସନାଲ୍ ପାର୍କ? 106ଟି ନ୍ୟାସନାଲ୍ ପାର୍କ ବର୍ତ୍ତମାନ ସୁଦ୍ଧା ଭାରତରେ ରହିଛି। ମନେ ରଖନ୍ତୁ, କେତୋଟି? 106ଟି ନ୍ୟାସନାଲ୍ ପାର୍କ ବର୍ତ୍ତମାନ ସୁଦ୍ଧା ଭାରତରେ ଅଛି। ତା ମଧ୍ୟରୁ 105 ନମ୍ବର ନ୍ୟାସନାଲ୍ ପାର୍କ ମାନ୍ୟତା କାହାକୁ ମିଳିଥିଲା ନା ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ। ମନେ ରଖନ୍ତୁ, ଦେହିଙ୍ଗ ପଟକାଇ ନ୍ୟାସନାଲ୍ ପାର୍କକୁ 105ତମ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ସେହିପରି 106 ନମ୍ବର ନ୍ୟାସନାଲ୍ ପାର୍କର ମାନ୍ୟତା ରାଇମୋନା ନ୍ୟାସନାଲ୍ ପାର୍କକୁ ମିଳିଛି। Which is largest national park of India? ତାହେଲେ ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଟା? ହେମିସ୍ ନ୍ୟାସନାଲ୍ ପାର୍କ, ଲଦାଖ। ମନେ ରଖନ୍ତୁ, ଲଦାଖରେ ଅବସ୍ଥିତ ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। ତାହେଲେ ମନେ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କ। ତାହେଲେ ଫେମସ୍ ଫର୍ ସ୍ନୋ ଲିଓପାର୍ଡ। ତାହେଲେ ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କଟା ପ୍ରସିଦ୍ଧ କାହିଁକି ନା ସ୍ନୋ ଲିଓପାର୍ଡ ପାଇଁ ପ୍ରସିଦ୍ଧ। Which is smallest national park in India? ତାହେଲେ ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ କେଉଁଟା ନା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ। ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ ହେଲା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯେଉଁଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ, ମନେ ରଖିବେ। ସେହିପରି ସେକେଣ୍ଡ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ତାହେଲେ ଭାରତର ଦ୍ୱିତୀୟ ବୃହତ୍ତମ ନ୍ୟାସନାଲ୍ ପାର୍କ କେଉଁଟା ନା ଡିଜର୍ଟ ନ୍ୟାସନାଲ୍ ପାର୍କ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ national park. Which is largest wildlife sanctuary India? ତାହେଲେ ଭାରତର ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଟା ନା ରନ୍ ଅଫ୍ କଚ୍ଛ। ଗୁଜୁରାଟର ରନ୍ ଅଫ୍ କଚ୍ଛ ହେଉଛି ଭାରତର ସବୁଠାରୁ ବଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ସେହିପରି ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭାରତର କେଉଁଟା ନା ମନେ ରଖିବେ, ମୈସର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ମହାରାଷ୍ଟ୍ରରେ ଅବସ୍ଥିତ। ସେଇଟା ହେଲା ସବୁଠାରୁ ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭାରତର। How many wildlife sanctuary India? ତାହେଲେ ଭାରତରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବର୍ତ୍ତମାନ ସୁଦ୍ଧା ଅଛି ନା 573ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବର୍ତ୍ତମାନ ସୁଦ୍ଧା ଭାରତରେ ଅଛି। Which state have maximum wildlife sanctuary India? ତାହେଲେ ଭାରତର କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ସବୁଠାରୁ ଅଧିକ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସବୁଠାରୁ ଅଧିକ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭାରତରେ ବର୍ତ୍ତମାନ ସୁଦ୍ଧା ଅଛି, ଯାହାକି 96ଟା ପାଖାପାଖି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆପଣ ପାଇବେ ଆଣ୍ଡାମାନ ନିକୋବରରେ। Which state have maximum number of national parks in India? ତାହେଲେ ଭାରତର ବର୍ତ୍ତମାନ କେଉଁ ରାଜ୍ୟରେ ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ପାଇବେ ନା ମଧ୍ୟପ୍ରଦେଶରେ ସର୍ବାଧିକ ନଅଟି ନ୍ୟାସନାଲ୍ ପାର୍କ ବର୍ତ୍ତମାନ ଆପଣ ପାଇବେ। Which is largest tiger reserve of India? ତାହେଲେ ଭାରତର ସବୁଠାରୁ ବଡ଼ ଟାଇଗର ରିଜର୍ଭ କେଉଁଟା ନା ନାଗାର୍ଜୁନ ସାଗର ନ୍ୟାସନାଲ୍ ପାର୍କ। ନାଗାର୍ଜୁନ ସାଗର ଶ୍ରୀଶୈଲମ ନ୍ୟାସନାଲ୍ ପାର୍କ, ଯେଉଁଟା ଆନ୍ଧ୍ରପ୍ରଦେଶ ଅବସ୍ଥିତ, ସେଇଟା ପାଇବେ ସବୁଠାରୁ ବଡ଼ ଟାଇଗର ରିଜର୍ଭ ଭାରତର। How many tiger reserve in India now? ବର୍ତ୍ତମାନ ସୁଦ୍ଧା ଭାରତରେ କେତୋଟି ଟାଇଗର ରିଜର୍ଭ ଅଛି ନା 55ଟି ଟାଇଗର ରିଜର୍ଭ ବର୍ତ୍ତମାନ ସୁଦ୍ଧା ଭାରତରେ ଅଛି। ମନେ ରଖିବେ, 54ତମ ଟାଇଗର ରିଜର୍ଭର ମାନ୍ୟତା ପାଇଛି ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ। ମନେ ରଖିବେ, ଏକ୍ଜାମରେ ପଚାରିଦେବ, ଭାରତ 54ତମ ଟାଇଗର ରିଜର୍ଭର ମାନ୍ୟତା କିଏ ପାଇଛି ନା ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ, ଯେଉଁଟା ଉତ୍ତରପ୍ରଦେଶ ଅବସ୍ଥିତ। ସେହିପରି 55ତମ tiger reserve Mhadei wild life sanctuary, ଗୋଆର ମହାଦେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଉଛି ଭାରତର 55ତମ ଟାଇଗର ରିଜର୍ଭର ମାନ୍ୟତା ପାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.